So hello many students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ। ତ ପୁଣି ଥରେ ସ୍ୱାଗତ ତୁମ ନିଜ ପରିବାରକୁ SK Education Odia YouTube ଚ୍ୟାନେଲକୁ। ତ ଆଜି ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ସରସ୍ୱତୀ ତୁମର ବହୁତ ହି ଶୁଭକାମନା କରୁଛି। ମା ସରସ୍ୱତୀଙ୍କ ପାଖରେ ବିଦ୍ୟା ବୁଦ୍ଧି ସବୁ ଦିଅନ୍ତୁ ଆପଣଙ୍କୁ ଏବଂ ଆଗାମୀ ଏକ୍ଜାମ୍ ତୁମର ଭଲ ହେଉ, ତାହା ବି ମୁଁ କାମନା କରୁଛି। ତ ସେଇ ଏକ୍ଜାମ୍ ଯେଉଁ ଚାଲିଛି ଯେ ପିରିୟଡ଼ିକ୍ ଟେଷ୍ଟ 4, ତା'ର ଯେଉଁ କ୍ୱେଶ୍ଚନ୍ ଆସିଛି ସାଂସ୍କ୍ରିଟ କ୍ୱେଶ୍ଚନ୍, ଗତକାଲି ଯେଉଁ ଏକ୍ଜାମ୍ ଥିଲା ସେ ସାଂସ୍କ୍ରିଟ କ୍ୱେଶ୍ଚନ୍ ଆସିଯାଇଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ କେମିତି କ'ଣ ଆସିଥିଲା, ତୁମର ସେଇ କ୍ୱେଶ୍ଚନ୍ 80ରୁ 90% ନିଶ୍ଚିତ ଭାବରେ ଆସିବ। ତ ତାକୁ ନେଇକି ମୁଁ ଆଣିଛି ସାଂସ୍କ୍ରିଟ କ୍ୱେଶ୍ଚନ୍। ସାଂସ୍କ୍ରିଟ କ୍ୱେଶ୍ଚନ୍ ଦେଖିନେବ, କେଉଁଟା କ'ଣ ଆନ୍ସର୍ ନିଜେ ତୁମେ ବୁକ୍ରୁ ମ୍ୟାଚ୍ କରିନେବ ଏବଂ କେତେ କ୍ୱେଶ୍ଚନ୍ କ'ଣ ଆସୁଛି ତାକୁ ତୁମେ ରିଲେଟେଡ଼ କରିକି ଦେଖିପାରିବ। ତ ମୁଁ ଡିଟେଲ୍ ଆନ୍ସର୍ ଡିସ୍କସନ୍ କରୁନି, ଖାଲି କ୍ୱେଶ୍ଚନ୍କୁ ଦେଖେଇବାକୁ ଚାହୁଁଛି ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତୁମର ବି କେଉଁ ଟାଇପ୍ର ଆସିବ। ନିଜେ ତୁମେ ଚାହୁଁଛ, ନିଜେ ଆନ୍ସର୍ କରିକି ନିଜେ ତୁମେ ବାହାର କରିପାରିବ। ତ ଯଦି ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛ, ମୋର ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ଅନଲାଇନ୍ କୋଚିଂ ପାଇଁ, ସେ ନମ୍ବର ଯୋଗାଯୋଗ କରିପାରିବ। ଯୋଗାଯୋଗ କଲେ ବହୁତ ହି ବେନିଫିଟେଡ଼ ପାଇପାରିବ, ଜିନିଷ ସବୁ ଜିନିଷ ଜାଣିପାରିବ। ମୋର ଅନଲାଇନ୍ କୋଚିଂ ରହୁଛି, ଯେଉଁଟାକି ପେଡ଼୍ କ୍ଲାସ୍ ରହୁଛି, ସବୁଦିନ କ୍ଲାସ୍ ହେଉଛି, ଆରାମସେ କ୍ଲାସ୍ କରିକି ବହୁତ ହି ଭଲ ପାଠ ପଢ଼ିପାରିବ। ତ ଦେଖିବା ପୁରା କ୍ୱେଶ୍ଚନ୍, ସାଂସ୍କ୍ରିଟ କ୍ୱେଶ୍ଚନ୍, ସାଂସ୍କ୍ରିଟର ଆକ୍ଚୁଆଲି କ'ଣ ରହିଥିଲା କ୍ୱେଶ୍ଚନ୍, କେମିତି କ'ଣ ଆସିଥିଲା, ଡିଟେଲ୍ସ ଆମେ ଆଲୋଚନା କରିବା। ତ ପିରିୟଡ଼ିକ୍ ଟେଷ୍ଟ 4, ଫୁଲ୍ ମାର୍କ ହେଉଛି 40, ଟାଇମ୍ ହେଉଛି 1.5 an hour, class ହେଉଛି 6, ସବଜେକ୍ଟ ହେଉଛି ସାଂସ୍କ୍ରିଟ। ପ୍ରଥମ ଦେଇଛି ଗୋଟେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦକୁ ପଢ଼ିବା, ପଢ଼ିକି ଆନ୍ସର୍ କରିବ। ଅଜିଜଂ ଦୃଷ୍ଟ୍ୱା ସ୍ୱାମୀ ଚକିତଃ ଭବତି, ସ୍ୱାମୀ ସନ୍ନ୍ୟେ ସନ୍ନ୍ୟେ ପାଟିକାମ୍ ଉଦାରିତ୍ୟତି। ପାଟିକାୟାଂ ଲଘୁପାତ୍ରଦ୍ୱୟମ୍ ଆସୀତ୍। ପ୍ରଥମ ସ ଏକ ଲଘୁପାତ୍ରମ୍ ଉଦାୟତତି। ସହସା ଏକା ମଧୁମକ୍ଷିକା ନିର୍ଗଚ୍ଛନ୍ତି, ତସ୍ୟ ଚ ହସ୍ତଂ ଦଶତି। ସ୍ୱାମୀ ଉଚ୍ଚୈ ବଦତି ଅହଃ, ଦ୍ୱିତୀୟ ଲଘୁପାତ୍ରମ୍ ଉଦାଟୟତି। ତ ଏଇଟାକୁ ଭଲସେ ପଢ଼ିବ ଭଲସେ। ଆଗେ କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ଏଇ ଯେଉଁ ଦେଇଛି ପାରାଗ୍ରାଫଟାକୁ, ଆକୁ ଭଲସେ ପଢ଼ିବ, ରିଡ଼ିଂ କରିବ। ରିଡ଼ିଂ କରିସାରିବା ପରେ ଦେନ୍ କ'ଣ କରିବ ନା କ୍ୱେଶ୍ଚନ୍ ଆନ୍ସର୍କୁ କରିବାକୁ ଚେଷ୍ଟା କରିବ। କେମିତି ଦେଇଛି ଦେଖ, ଦେଇଛି ଏକ ପଦେନ ଉତ୍ତରଂ ଲିଖତ, ଗୋଟେ ପଦରେ ଲେଖିବ ଖାଲି ଉତ୍ତର। ଅଜିଜଂ ଦୃଷ୍ଟ୍ୱା କ ଚକିତ, କି ଚକିତ? ଅଜିଜଂ ଦୃଷ୍ଟ୍ୱା ସ୍ୱାମୀ ଚକିତ। ସ୍ୱାମୀ ଚକିତ, ଏଠି ଦେଇଛି ସ୍ୱାମୀ, ଦେଖ ଦେଇଛି ଏଠି ସ୍ୱାମୀ ଚକିତ। ସ୍ୱାମୀ କାଂ ଉଦାଟୟତି, ସ୍ୱାମୀ କାଂ ଉଦାଟୟତି, କ'ଣ ଉଦାଟୟତି? ସ୍ୱାମୀ ସନ୍ନେଇ ସନ୍ନେଇ ପେଟିକାମ ଉଦାଟୟତି। ଓକେ, ଦେନ୍ ପାତ୍ରାତ କା ନିର୍ଗଚ୍ଛନ୍ତି, ପାତ୍ରରୁ କ'ଣ ନିର୍ଗଚ୍ଛନ୍ତ ହେଲା ବା ପାତ୍ରାତ କା ନିର୍ଗଚ୍ଛନ୍ତି? ଏଠି ଦେଖିବା, ଏ ଦେଇଛି ସହସା ଏକା ମଧୁମକ୍ଷିକା ନିର୍ଗଚ୍ଛନ୍ତି। କ'ଣ? ମଧୁମକ୍ଷିକା ନିର୍ଗଚ୍ଛନ୍ତି। ପାଟିକାୟା କିମ୍ ଆସୀତ୍, ପାଟିକାୟା କିମ୍ ଆସୀତ୍, ପାଟିକା ମଧ୍ୟରେ କ'ଣ ଥିଲା ବା କ'ଣ ଥିଲା ପଚାରିଛି ହେଲା। ପାଟିକାୟା କିମ୍ ଆସୀତ୍, କୋଉଠି ଦେଖିବା, କୋଉଠି ଆନ୍ସରଟା? ପାଟିକାୟାଂ କିମ୍ ଆସୀତ୍? ଅଜିଜ ସଫଳ ଆସୀତ୍। ସ୍ୱାମୀ ତସ୍ୟ ଅବକାଶସ୍ୟ ବେନସ୍ୟ ଚ ଗୃଣଂ ନ ଦଦାତି। ପାଟିକାୟା କିମ୍ ଆସୀତ୍? ସ୍ୱାମୀ ଆସୀତ୍। ଆଚ୍ଛା, ନା ସଫଳ ଆସୀତ୍, ଅଜିଜ ଅଜିଜ। ଆଚ୍ଛା, ଇଏ ଗଲା। ତାପରେ ପୂର୍ଣ୍ଣ ବାକ୍ୟ ନା ଉତ୍ତର ଲେଖିତ, ପୂର୍ଣ୍ଣ ବାକ୍ୟ ଲେଖିବା ପାଇଁ କହୁଛି। 2 ମାର୍କର କ୍ୱେଶ୍ଚନ୍, 2 ପୂର୍ଣ୍ଣ ବାକ୍ୟ ଲେଖିବ। ସ୍ୱାମୀ ଅଜିଜାୟ କୃତେ କିଂ ଦଦାତି, ସ୍ୱାମୀ ଅଜିଜାୟ କୃତେ କିଂ ଦଦାତି, କ'ଣ ଦେଇଥିଲା ତାକୁ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍, ଦେଖି ଲେଖିବ, ଆରାମସେ ହେଇଯିବ ପାରାଗ୍ରାଫ। ବର୍ତ୍ତମାନ ନିର୍ଦ୍ଦେଶାନୁସାର ଉତ୍ତର ଲିଖତ, ଦୁଇଟା କ୍ୱେଶ୍ଚନ୍କୁ 2 ମାର୍କ। ମଧୁମକ୍ଷିକା ଇତି ପଦେ କେ ଲିଙ୍ଗମ, ମଧୁମକ୍ଷିକାଟା କେଉଁ ଲିଙ୍ଗ? ପୁଲ୍ଲିଙ୍ଗମ, ସ୍ତ୍ରୀଲିଙ୍ଗମ ନା ନପୁଂସକ ଲିଙ୍ଗମ? ମଧୁମକ୍ଷିକା, ତ କେଉଁ ଲିଙ୍ଗ ହେବ, ସ୍ତ୍ରୀଲିଙ୍ଗ ହେବ କି କ'ଣ ହେବ, ତାକୁ ଲେଖିବ। ହେଲା। ଉଚ୍ଚୈ ଇତି ପଦସ୍ୟ ବିଲୋମ ପଦଂ କିମ୍? ଉଚ୍ଚୈ ଯେଉଁ ପଦଟା ଅଛି ତାର ବିଲୋମ ପଦ ବା ଯେଉଁଟା ବିପରୀତ ଶବ୍ଦଟା କ'ଣ ହେବ? ଉଚ୍ଚୈ ନିଚୈ ହେବ ନା? ତ ନିଚୈ ହେବ ନା? ଓକେ, କ'ଣ ହେବ? ନିଚୈ। ତାପରେ ଯିବା 2 ନମ୍ବର କ୍ୱେଶ୍ଚନ୍। ଏଠି ଗୋଟେ ପଦ୍ୟ ଦେଇଛି, ୟାକୁ ଭଲସେ ପଢ଼ିକି ଆନ୍ସର୍ କରିବା ପାଇଁ କହିଛି। ଉନ୍ନତ ବୃକ୍ଷ ତୁଙ୍ଗମଂ ଭବନ, ଓକେ, କାନ୍ତ୍ୱାକାଶ ଖଲୁ ଧାମ କୃତ୍ୱା ହିମବନ୍ତ ସୋପାନଂ ଚନ୍ଦିରଲୋକଂ ପ୍ରବିଶ୍ୟାସ। ଆକ୍ଚୁଆଲି ସାଂସ୍କ୍ରିଟ ବି ମୁଁ ପଢ଼ାଏ ନା ପିଲାମାନଙ୍କୁ, ସାଂସ୍କ୍ରିଟ ମୁଁ ପଢ଼ାଏ ନା ଜମା। ତେଣୁ ନିଜେ ତୁମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିଲେ, କ୍ୱେଶ୍ଚନ୍ ଏଇଟା ଆସିଛି, ତୁମେ ବୁକ୍ରୁ ଦେଖିବ, ତୁମ କ୍ୱେଶ୍ଚନ୍ ଆନ୍ସର୍କୁ ଭଲସେ ମ୍ୟାଚ୍ କରିନେବ ଯେ କ'ଣ ଆକ୍ଚୁଆଲି କ୍ୱେଶ୍ଚନ୍ ଆନ୍ସର୍ ହେବ। ଏକ ପଦେନ ଉତ୍ତରଂ ଲିଖତ। ବୟଂ କୁତ୍ର ପ୍ରବିଶ୍ୟାମ? ବୟଂ କୀଦୃଶ ସୋପାନଂ ରଚୟାମ? ବୟଂ ଉନ୍ନତ ବୃକ୍ଷଂ କାନ୍ତ୍ୱା କୁତ୍ର ଧାସ? ଦେନ୍ ପୂର୍ଣ୍ଣ ବାକ୍ୟେନ ଉତ୍ତରଂ ଲିଖତ। ପୂର୍ଣ୍ଣ ମାନେ ପୁରା ଫୁଲ ବାକ୍ୟରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। ବାୟୁୟାନଂ କିଂ କିଂ କ୍ରାନ୍ତ୍ୱା ଆକାଶଂ ଗଚ୍ଛତି। ହେଲା, ବୁକ୍ କ୍ୱେଶ୍ଚନ୍ ଆସେ, ଆରାମସେ ଲେଖିପାରିବ। ତାପରେ ନିର୍ଦ୍ଦେଶାନୁସାରେ ଉତ୍ତର ଲିଖତ। ପ୍ରବିଶ୍ୟାମ ଇତି ପଦ କଂ ଲକାର? ଏଥିରେ କେଉଁ ଲକାରଟା ଲାଗିଛି? ଲୋଟ ଲକାର ନା ଲଟ ଲକାର ନା ଲୁଟ ଲକାର? ହେଲା। ଆକାଶମ ଇତି ପଦସ୍ୟ ସମାନାର୍ଥକ ପଦ କିମ୍? ଆକାଶର ସମାନାର୍ଥକ ପଦ କ'ଣ ହେବ? ଏଇଟା ତ ଇଜିଟା, ଆଉ କ'ଣ? ଗଗନ। ଭିନ୍ନ ଅଭିନ୍ନ ବର୍ଷ ବର୍ଗସ୍ୟ ପଦଂ ଚିହ୍ନତ। ଗୁଡ଼ା ଅଲଗା ତାକୁ ବାଛିବା ପାଇଁ କହିଛି। ମୟୂରାହା, ଚଟକାହା, ଶୁକାହା, ମଣ୍ଡୁକାହା। ଓକେ, କେଉଁଟା ହେବ ତାକୁ ବାଛିକି ଲେଖିବ। ଦେନ୍ ଲେଖନୀ, ପୁସ୍ତିକା, ଅଧ୍ୟାପିକା, ଅଞ୍ଜାହା। ତାପରେ ଗ ଦେଇଛି ଗଚ୍ଛତି, ଅହଂସତ୍, ପଠତି, କ୍ରୀଡ଼ତି। ଅହଂସତ୍ ମେ ବି ହେଇପାରେ। ସୂର୍ଯ୍ୟ, ଚନ୍ଦ୍ର, ଅମ୍ବୁଦ, ଶୁକ୍ର। ଅମ୍ବୁଦ ହେବ। କ'ଣ ହେବ ରେ? ଅମ୍ବୁଦ। ପୃଥିବୀ, ଧରିତ୍ରୀ, ବସୁଧା, ୟାନମ। ଏଇଟା କ'ଣ ହେବ? ୟାନମ ହେବ। ଏଇଟା ତାର ପ୍ରତିଶବ୍ଦଟା ୟାନମଟା ଅଲଗା ଶବ୍ଦ। ଓକେ, ବୁଝିହେଲା? ନେକ୍ସଟ କହିଛି ଯେ କ'ଣ? ମଞ୍ଜୁଷାତ ଉଚିତଂ ବିଲୋମ ପଦଂ ଚିତ୍ୱାଂ ଲିଖତ। ମଞ୍ଜୁଷାର ବିଲୋମ ପଦ କେଉଁଟା ହେବ? ମଞ୍ଜୁଷା, ଶୋକଃ, ପ୍ରବିଶତି, ସେବକଃ, ବିକୀର୍ଯ୍ୟ ନା ଅବନତ? କେଉଁଟା ହେବ ତାକୁ ବାଛିକି, ଓ ସରି, ଉଚିତ ବିଲୋମ ପଦ ଚିତ ନା ନାଇଁ, ଏଇଗୁଡ଼ାକର ବିଲୋମ ପଦ ଲେଖିବା ପାଇଁ କହି। ସରି, ପାଞ୍ଚଟା କ୍ୱେଶ୍ଚନ୍ ଅଛି ନା, ପାଞ୍ଚଟାକୁ 5 ମାର୍କ। ଶୋକର ବିପରୀତ, ପ୍ରବିଶତିର ବିପରୀତ, ସେବକର ବିପରୀତ, ବିକୀର୍ଯ୍ୟର ବିପରୀତ ଏବଂ ଅବନତର ବିପରୀତ କ'ଣ ହେବ ଲେଖିବ। ଓକେ, ତାର ବିଲୋମ ଶବ୍ଦ ଲେଖିବା ପାଇଁ କହିଛି, ବାଛିକି ଲେଖିବା ପାଇଁ କହିଛି। ଓହୋ, ତଳେ ଦେଇଛି, ସରି, ଏଇଟା ବାଛିକି ଲେଖିବ ରେ। ଉନ୍ନତର ହେବ ଅବନତ, ହର୍ଷର ଶୋକ, ସ୍ୱାମୀର କ'ଣ ହେବ ରେ? ସେବକ। ଦେନ୍ ଚିତ୍ୱା, ଚିତ୍ୱାର ନିର୍ଗଚ୍ଛନ୍ତି, ପ୍ରବିଶତି, ଚିକୁଆର, ଚିତ୍ୱାର କ'ଣ ହେବ? ବିକୀର୍ଯ୍ୟ। ଓକେ, ଉପରକୁ ବାଛିକି ଲେଖିବା ପାଇଁ ତଳେ କୁହାଯାଇଛି, ସରି। ଅଧୋଲିଖିତାନାଂ ପ୍ରଶ୍ନାନାମ ଉତ୍ତରାଣି ଲିଖ। ତାର ଉତ୍ତର ଲେଖିବ। ପାଞ୍ଚଟା କ୍ୱେଶ୍ଚନକୁ 5 ମାର୍କ। ସ୍ୱାମୀ ମୂର୍ଖ ଆସୀତ୍ ଚତୁର ବା। ହେଲା। ତାପରେ ଆକାଶେ କା ଚିତ୍ୱାଂ ମକ୍ତିକହାରଂ ରଚୟାମ, ୟାକୁ ବି ତୁମେ ଲେଖିବ। ଅଜିଜଃ କାଂ ବ୍ୟଥା ଶ୍ରାବୟତି? କେଷାଂ ଗୃହେଷୁ ହର୍ଷଂ ଜନୟାମ? ଅନ୍ୟା ମକ୍ଷିକା କୁତ୍ର ଦଶତି? ଇଏ ଗଲା ପାଞ୍ଚଟା କ୍ୱେଶ୍ଚନକୁ 5 ମାର୍କ। ବୁକ୍ ବିଷୟରେ କ୍ୱେଶ୍ଚନ୍ ଅଛି। ସମୁଚିତେ ପଦ୍ୟେ ରିକ୍ତ ସ୍ଥାନାନି ପୁରାୟତ। ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ଭାନୁଃ, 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 ଭାନୁ, ଏଠି କ'ଣ ହେବ ଲେଖିବ। ତାପରେ ସାଧବେ, ଏଠି କ'ଣ ହେବ, ଏଠି କ'ଣ ହେବ ଲେଖିବ। ପଶୁଭ୍ୟାମ, ପଶୁଭିଃ, ସେମିତି ଭାନୌ, ଏଠି କ'ଣ ହେବ ଲେଖିବ? ଭାନୁଷୁ। ହେଲା, ପାଞ୍ଚଟାକୁ ପାଞ୍ଚଟା ଡ୍ୟାସ୍କୁ 5 ମାର୍କ ଅଛି। ଦେନ୍ ଦେଇଛି 7 ନମ୍ବର କ୍ୱେଶ୍ଚନ୍, ଏଠି ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ। ଅଧୋଲିଖିତାନି ବାକ୍ୟାନି ଘଟଣାନୁକ୍ରମ ଅନୁସାରେ ଲେଖ। ମାନେ ଘଟଣା ଅର୍ଡ଼ର ଲେଖିବା ପାଇଁ କହିଛି, କେଉଁଟା ଫାଷ୍ଟ କେଉଁଟା ସେକେଣ୍ଡ ଲେଖିବ। ଏଠି ଦେଖ, ଲେଖା ହେଇଛି, ଏଇଟା ହେଉଛି ଫାଷ୍ଟ ହେବ କ'ଣ ଯେ ଅଜିଜଃ ସରଳ ପରିଶ୍ରମୀ ଚ ଆସୀତ୍, ଏଇଟା ଯଦି ଫାଷ୍ଟ ହେଲା। ଏଠି କ'ଣ ଏକଦା ସା ଗୃହଂ ଗନ୍ତୁମ୍ ଅବକାଶଂ ବେତ୍ସନ୍ତି, ଏଇଟା ସେକେଣ୍ଡ। ସେମିତି ଥାର୍ଡ଼ କେଉଁଟା ହେବ, ଫୋର୍ଥ କେଉଁଟା ହେବ ଆଉ ଫିଫ୍ଥ କେଉଁଟା ହେବ, ତାକୁ ବାଛିକି ଲେଖିବାର ଅଛି। କ୍ରମ ଅନୁସାରେ ସଜାଡ଼ି ତାକୁ ଲେଖିବ। ପଢ଼ିଥିବ ବୁକ୍ ତୁମେ, ମନେ ଥିବ, ଆରାମସେ ତାକୁ ବାଛିକି ତୁମେ ଲେଖିପାରିବ। ହେଲା, ଏଇଟା ବି ଆଉ ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଆଣିଛି ସାଂସ୍କ୍ରିଟ କ୍ୱେଶ୍ଚିନ୍। ଏଠି ବି ଦେଖ, ଏଠି ଗୋଟେ ପାରାଗ୍ରାଫ ଦେଇଛି, ଶୃଗାଳ କଥା ଦେଇଛି, ଶୃଗାଳର ଦେଇଛି। ଫାଷ୍ଟ କ୍ୱେଶ୍ଚନକୁ ପାରାଗ୍ରାଫରୁ କ୍ୱେଶ୍ଚନ୍ ଆସିଛି, 10 ମାର୍କ 4। ତାପରେ ଦୁଇଟା କ୍ୱେଶ୍ଚନକୁ 2 ମାର୍କ 4 ମାର୍କ, ପୁଣି ତାପରେ ଗ୍ରାମାର 2 ମାର୍କ, ହେଲା କେତେ? 10 ମାର୍କ। ତାପରେ ବି ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କରିଦେଇଛି, ବସନ୍ତ ଋତୁ ଦେଇଛି, 5ଟା କ୍ୱେଶ୍ଚନକୁ 5 ମାର୍କ, ଆରାମସେ କରିପାରିବ। ଭାରତେ ଡ୍ୟାସ୍ ଋତୁ ଭବତି, କେତେଟା ଋତୁ ଭାରତରେ ଏଠି ଦେଇଛି ବା ସର୍ଟ ଅପସନ୍ ଦେଇଛି, ବାଛିକି ଲେଖିବ, ବହୁତ ଇଜି। ତେଷୁ ଡ୍ୟାସ୍ ଋତୁରାଜ କବ୍ୟତେ, ତେଷୁ ବସନ୍ତ ଋତୁରାଜ। ବସନ୍ତ ଡ୍ୟାସ୍ ପ୍ରମୁଖ 19 ରତ, ଏଟା କ'ଣ କ'ଣ ଲେଖା ଦେଖାଯାଉନି। ହେଲା, ଦୁଇଟା ମାସକୁ ନେଇକି ହେଇଥାଏ ବା କେଉଁ ପର୍ବ ପାଳନ କରାଯାଏ? ଏଇଟା ହେବ ଦୁଇଟା ପର୍ବ ପାଳନ କରାଯାଏ। ଡ୍ୟାସ୍ ଫାଲ୍ଗୁନ ମାସ ପୂର୍ଣ୍ଣିମା ଏସ କ'ଣ। ତାପରେ ଦେଖିବା ଯଦି ହୋଲିକା ଉତ୍ସବ ପୂର୍ଣ୍ଣିମା ସେ ପାଳନ କରାଯାଏ। ଦେଖିବ, ବହୁତ ଇଜି ଅଛି, ଆରାମସେ, କିଛି ଅସୁବିଧା ନାହିଁ। ହେଲା, ତାପରେ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚନ୍। ଦେଖ ଦେଇଛି, ଏଠି ଅଧା ଅଛି ଆଉ ଅଧା ନାହିଁ ଏଥିରେ। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ବିଲୋମ ପଦାନି ଯୋଜୟେତ୍, ବିଲୋମ ପଦ ବାଛିକି ଲେଖିବା ପାଇଁ କହିଛି। ଦେଖ, ସେଠି ଯେଉଁ କ୍ୱେଶ୍ଚନ୍ ଆସିଥିଲା, ଦେଖ ସେ ଡିଷ୍ଟ୍ରିକ୍ଟ ଯେଉଁ କ୍ୱେଶ୍ଚନ୍, ଏଠି ଦେଖ ସେଇ କ୍ୱେଶ୍ଚନ୍, ଉନ୍ନତର ଅବନତ, ଗଗନେ ପୃଥିବ୍ୟାମ। ଦେଖ, ସେଠି ଚିତୁଆ ଆସିଥିଲା ନା, ଏଠି କ'ଣ ହେବ? ୱିକେଟ୍ ଯିବ। ସେଠି ଦୁଃଖୀ ସୁଖୀ, ହର୍ଷ ଆସିଥିଲା ନା, ସେଠି ଶୋକ। ଦେଖୁଛ ନା କ୍ୱେଶ୍ଚନ୍? ଦେଖ କ୍ୱେଶ୍ଚନ୍ କେମିତି ରିପିଟ୍ ହେଉଛି ଖାଲି ଦେଖ। ପ୍ରାୟତଃ ସବୁ ଜିନିଷ କ୍ୱେଶ୍ଚନ୍ ଗୁଡ଼ା ସେମ୍ ଆସେ। ଓକେ, ତ ବୁଝିପାରୁଥିବ, ଆଇଡ଼ିଆ ଆସିଯାଉଥିବ ତ ଏଇ କ୍ୱେଶ୍ଚନ୍ କେମିତି କ'ଣ ଆସୁଛି, ଜାଣିପାରୁଛ ନା? ତ ନିଶ୍ଚିତ ଭାବେ ଦେଖ, ଯେଉଁମାନେ ପୁରା ଭିଡ଼ିଓ ବା ପୁରା ଆନ୍ସର୍ ଚାହିଁବା ପାଇଁ ଚାହୁଁଛ, ଆମର ପେଡ୍ କ୍ଲାସ୍କୁ ଆସ। ଆସିଲେ ଆମର ଡିସ୍କ୍ରାଇବ୍ ହେଉଛି, ଆଲୋଚନା ହେଉଛି, ସବୁ ଜିନିଷ ଜାଣିପାରିବ। ଓକେ, ତ ଆଶା କରୁଛି ନିଶ୍ଚିତ ଭାବେ ତୁମକୁ ଭିଡ଼ିଓ ଗୁଡ଼ା ବହୁତ ହି ଭଲ ଲାଗିଥିବ, ବହୁତ ଇନଫର୍ମେଟିଭ୍, ବହୁତ ହେଲ୍ପଫୁଲ୍ ରହିବ। ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ନିଶ୍ଚିତ ଭାବେ ବହୁତ ବେନିଫିଟେଡ଼ ଆପଣ ଜିନିଷ ପାଇପାରିବେ। ଓକେ ପିଲାମାନେ, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆମେ ପୁଣି ଦେଖିବା ଗୋଟେ ନୂଆ ଟପିକ୍କୁ ନେଇକି। ବର୍ତ୍ତମାନ ସାଂସ୍କ୍ରିଟ ଦେଖିଲେ, ଏହାପରେ ମ୍ୟାଥମେଟିକ୍ସ ଆସିବ। Okay, thank you, thank you so much.